ବ୍ରହ୍ମପୁର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ପରେ ସହରର ପରିସ୍ଥିତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ରାଜ୍ୟ ସଭାପତି ଆଜି ବ୍ରହ୍ମପୁର ଗସ୍ତ କରି ପୀତବାସଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଏହା ଉପରେ ସରକାର ନିଶ୍ଚିତ ଭାବରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ମନମୋହନ ସାମଲ। ଅସାମାଜିକ ତତ୍ତ୍ୱଙ୍କୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ, ଆଗକୁ ଆକ୍ସନ କ'ଣ ହେଉଛି ଦେଖନ୍ତୁ ବୋଲି କହିଛନ୍ତି ମନମୋହନ। ସେପଟେ ଆଇନଜୀବୀ ହତ୍ୟା ନେଇ ବିଜେଡି କହିଛି, ପାଟ୍ରୋଲିଂ କଡ଼ାକଡ଼ି ନଥିଲା, ସରକାର ନିଜ ଦଳର ନେତାଙ୍କୁ ବି ଗୁରୁତ୍ୱ ଦେଉନାହାନ୍ତି। ତଦନ୍ତକୁ ସରକାର ଗୁରୁତ୍ୱର ସହ ନିଅନ୍ତୁ ବୋଲି ବିଜେଡି ଦାବି କରିଛି।
ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ ଆଇନ ନିଜେ ପୋଲିସ ହୋମ ମିନିଷ୍ଟର ଗୃହମନ୍ତ୍ରୀ ଥିଲାବେଳେ ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, 2 ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। This is a complete failure of the BJP led government in the state.
ବୟାନବାଜି କରିବାର କ'ଣ ଅଛି ଯେ ଆକ୍ସନ୍ କ'ଣ ହେବ, କାର୍ଯ୍ୟାନୁଷ୍ଠାନ କ'ଣ ହେବ ଦେଖିବା। ଲଜିକାଲ ଏଣ୍ଡକୁ ପାର୍ଟି ଆମ ସରକାର ଯିବ। ବିଜେଡ଼ିକି ପଚାର ସବୁ, ବିଜେଡ଼ିକି ପଚାର, ନବୀନଙ୍କୁ ପଚାର। ତ ନବୀନଙ୍କ କଥା ସବୁଦିନ ମୋତେ ପଚାରି ଚାଲିଛ ନା, ସେଇଟା ପ୍ରୋବ୍ଲେମ୍ ତୁମର।